ତମ ରୁମ କୋଉଠି?
ଏ ଛୁଆ ରୁମ, ଆବେ ରୁମ ମାନେ କଣ ବେ?
ମୋ ଭଉଣୀଟା ଘଣ୍ଟେ ହେଲା ବାହାରେ ଠିଆ ହେଇଛି। ଏ ତମେ କି ସୁପରଭାଇଜର ହେଇଛ? ଭଦ୍ରାମି ବୋଲି ଟିକେ ଜଣା ନାହିଁ। ତମେ କି ସୁପରଭାଇଜର ହେଇ ରହିବ?
ମଉସା, ନମସ୍କାର।
ତୋ ବିଲକୁ ଚଷି ଦେବି। ଶଳା ମଉସା ମଉସା କଣ ବେ? ବାବୁ ଘର ଠାରୁ ଫ୍ୟାକ୍ଟ୍ରି ପର୍ଯ୍ୟନ୍ତ ମତେ ସମସ୍ତେ ଶ୍ରଦ୍ଧାରେ ପଖଜ ଭାଇ ଡାକୁଛନ୍ତି। ତୁ ରାଣ୍ଡି ଛୁଆ ମତେ ମଉସା ଡାକି ମୋ ଜଖମ ଜାଗାରେ ବିଧା ବସେଇ ଦେଲୁ। କେତେ ବା ବୟସ ମୋର ହେଇଛି, ପାକଳ ସିନା ହେଇଛି, ହେଲେ ହଂସା ପଡ଼ିନି। ଶଳା ଆଜି ବି ମୋ ରକ୍ତ ଠକମକ ହେଇ ଫୁଟୁଛି।
ହେ ନା, କଥା କଣ କି ମଉସା, ନାଇଁ ଭାଇ, କଥା କଣ କି ତମକୁ ଦେଖିଲା ବେଳୁ ନା ମୋ ବାପା କଥା ମନେ ପଡିଗଲା। ଯାହା ହଉ, ଏତେ ଦିନ ପରେ ଭଗବାନ ମୋ ଡାକ ଶୁଣିଛନ୍ତି। ମୁଁ ବାପା ବଦଳରେ ବାପା ପାଇଲି।
ତୋ ବିଲକୁ ଚଷି ଦେବି ଆଉ।
ରାଗ ଢିଡି ଢିଡି ଢିସ୍। ହଉ ଛାଡ଼, ଯେତେବେଳେ ଭାଇକି ଖୋଜିଲେ ଭାଇ ଏଠି ଠିଆ ହେଇଛି, ସେ ତମକୁ ଭାଇ ଡାକିଲେ ମୋ ଛାତିର ବାଳଟା ବଢିଯିବନି?
ତୋ ବିଲକୁ ଚଷି ଦେବି। ତୁ ଶଳା ତାର କୋଉ ଭାଇ ବେ?
ଭାଇ, ଧର୍ମ ଭାଇ, ଧରମ ଭାଇ। ବାହା ହବା ଆଗରୁ ମୁଁ ତାଙ୍କ ହାତରେ ରାକ୍ଷୀ ବାନ୍ଧିଥିଲି। ହଁ।
ଇଏ ଆହା, ଶଳା କାଲି ସକାଳର ଛୁଆଟା। ଆହା, କାଲି ସକାଳର ଛୁଆଟା। ଶଳା ସେ ଚଣ୍ଡାଳ ଠାକୁର ତାକୁ କାହିଁ ଏତେ କଷ୍ଟ ଦେଲା? ତୁ ତ ତବଲା ଭାଇ ପାଖରେ ପହଞ୍ଚି ଯାଇଛୁ, ମାନେ ତୋ ବିଲକୁ ଫୁଲ ଚଷିବ ଆଉ।
ରାଗ ଢିଡି ଢିଡି ଢିସ୍। ତା ମାନେ କଣ ମୋ ଭଉଣୀକୁ ଏଠୁ ଖାଲି ଖାଲି ନେଇ ଫେରିଯିବି?
ନା ନା ତବଲା, ତୁ ଆଉ ନା ନା ତବଲା, ତୁ ଆଉ ଘରକୁ ଯାନା।
ହଁ।
ଆଚ୍ଛା ପଙ୍କଜ ଭାଇ,
ହଁ।
ଏତେ ସବୁ ଯୋଉ ରୋଜଗାର କରୁଛ କାହା ପାଇଁ?
ହେ, ମୁଁ ଜାଣିଛି, ତମେ ଦି ଜଣ ରୁହ। ତମେ କଣ କହିବା ପାଇଁ ଚାହୁଁଛ ମୁଁ ଜାଣିଛି।
କଣ?
ହେ ନା, ମୁଁ ତାଙ୍କ ସହିତ କେତେ ଦିନ ସଂସାର କରିଛି ଯେ ମୁଁ ଧଳା ଶାଢୀ ପିନ୍ଧିବି, ତାଙ୍କ ପାଇଁ ହବିଷ ଖାଇବି, ଏଇଆ କହିବା ପାଇଁ ଚାହୁଁଥିଲ ନା?
ହଁ।
ହେ।
ତୋ ବିଲକୁ ଚଷି।
ରାଗ ଢିଡି ଢିଡି ଢିସ୍। ତା ଛଡ଼ା ଯିଏ ଗଲା ସିଏ ଗଲା। ମୋ ଭଉଣୀ କେତେ ବା ବୟସ, ପଢି ନାହିଁ, ଫୁଲ ହିଁ ଫୁଟିନି।
ବାପା, ବାପା ଲୋ, ବାପା, ମୁଁ ଆସିଗଲି।
ଭଲ କଲୁ।
ବାବୁ ଘର ବାହାଘର, ମୌଜ ମସ୍ତି, ନାଚ ଗୀତ, ଭୋଜି ଭାତ ମାସେ ଖଣ୍ଡେ ଚାଲିବ।
ହଁ।
ଭାବିଲି ଟିକେ ସହର ଯାଇ ମଜା ନବା। ତା ଛଡା ବାପା, ତମେ ଏକୁଟିଆ ଲୋକ, ୟା ଘର ତା ଘର ଯାଇ କୂଟ ଚକ୍ରାନ୍ତ କରୁଥିବ, ବାର ଜଞ୍ଜାଳରେ ଧନ୍ଦି ହଉଥିବ। ଭାବିଲି ଟିକେ ତୁମକୁ ସାହାଯ୍ୟ କରିବା।
ହେ ନା, ଏଇଠି ପଖଜ ଭାଇ, ଇଏ କିଏ ତମ ପରି?
ଏ ଜିନିଷ କଣ? ମୋ ବାପା ପୁଣି ତମର ଭାଇ ହେଲେ ମୁଁ ତମର କଣ ହେବି?
ଏ ପୁଅ ମାନେ ପୁଅ ପରି, ମାନେ ପୁତୁରା, ଆଉ ସିଏ ତୋର ମା ପରି, ମାନେ ମାଉସୀ ପିଉସୀ ଯାହା ଡାକିଲେ ଚଳିବ ଆଉ।
ହଁ ଭାଇ ଠିକ କହିଛନ୍ତି। ଆଗ ଚାକିରି, ତାପରେ ଘର, ତାପରେ ରୋଷେଇବା, ତାପରେ ଖିଆ ପିଆ।
ଏ ଜିନିଷ କଣ? ନା ନା, ହେଇପାରିବନି।
ମୋ ମା ସାଙ୍ଗେ ମାଉସୀ ସାଙ୍ଗରେ ଆଗ ଦି ଚାରି ପଦ କଥା ହେଇ ସାରେ।
ଏ ପରେ ହେଲେ ଚଳିବ ନାହିଁ?
ନା ନା, ଏବେ ଏବେ ବାପା, ମୋ କଥା ଯଦି ନ ମାନିବ, ଏଇନା ମୋ ଗାଁକୁ ପଳେଇବି।
ଏ, ତୁ ଆମର ଯାହା କଥା ହବାର ହ, ତୁ ଆମର ଯାହା କଥା ହବାର ହ।
ଏ ନା, ଧନମାଳି ମୋ ସୁନା, ମୋ କଳାର ମାଳି, ମୋ ରଙ୍କୁଡ଼ି ଧନ, ମୋ ରଙ୍କ ରତନ ଆସି ଏଇଠି ପହଞ୍ଚି ଯାଇଛି ନା ମୋ ପାଖରେ, ଏଣିକି ତୋର କିଛି
ଆରେ ଆରେ ପ୍ୟାରେ, ତୁ ତୋତେ ମୁଁ ଚାଲ ଘର ଦେଖେଇଦେବି।
ହଉ, ଚାଲ।
ଟୁବି ଆମର କେତେ ଭଲ।
ମତେ କରିଦଉନୁ ଟିକେ ଗେଲ।
ଚୋରେଇ ସପନ ଦେଖେ କାହିଁ ଯାଉ ମୋ ଦିଲ, ସପନ ଦେଖେ କାହିଁ ଯାଉ ମୋ ଦିଲ। କରି ଉଠାଲି ଏତେ କହି ଥରେ ଆଲନ କରି, ଏତେ ସରି କହି ଥରେ ଆଲନ କରି ତୋ ମିଠା।
Oh my God! ଏ ନୂଆ ଇନ୍ସପେକ୍ଟରଟା ସତରେ ଗୋଟେ ବୋକା। ତା ପୋଲିସ ଫୋର୍ସ ନେଇ ଆମ ସାଇବର କ୍ୟାମ୍ପକୁ ପୁରା କର୍ଡନ କରିଦେଇଛି। ନିଜେ ଭିତରେ ପଶି ଗୋଟିଏ ପରେ ଗୋଟିଏ ସେକ୍ସନକୁ ସର୍ଚ୍ଚ କରିଚାଲିଛି। ଧରିବ, ପୁଣି ମୌସୁମୀକି ଧରିବ, ତା ହାତରେ ହ୍ୟାଣ୍ଡକଫ ପକେଇ ତାକୁ ଘୋଷାଡ଼ି ଘୋଷାଡ଼ି ନେଇଯିବ। ଖୋଜ, ଖୋଜ ଇନ୍ସପେକ୍ଟର, ଖୋଜ। ହେଲେ ମୌସୁମୀ ଚୌଧୁରୀ ସାଇବର କେଭ୍ର ସବୁ document, memory chips, blue cassette ଆଉ ପେନଡ୍ରାଇଭ୍ ନେଇ ଧୂଆଁ ହେଇଯିବ, ଧୂଆଁ।
ଚାହିଁଲେ ବି ମୋ ଆଖିରେ ଧୂଳି ଝାଡ଼ି ତମେ ଖସି ଯାଇପାରିବନି। ତମେ ସବୁ ଗଭୀର ଜଳର ମାଛ ହେଲେ ଏଇ ଇନ୍ସପେକ୍ଟର ମାନସ ଚୌଧୁରୀ ଚାଲାକ ଶିକାରୀ। ତମକୁ ଧରିବା ପାଇଁ ସେ ଜାଲ ବିଛେଇଛି ମାନେ ଖେଳେଇ ଖେଳେଇ କୂଳକୁ ଟାଣି ଆଣିବ। Yes! ତୁ?
ଅପା? କିଏ କାହାର ଅପା?
ଫାଙ୍କି ଦେବାକୁ ଚେଷ୍ଟା କରନା। କେହି ନ ଜାଣିଲେ ବି ତୁ ଭଲ ଭାବରେ ଜାଣିଛୁ ମୁଁ ତ ସାନ ଭାଇ ମାନସ, ଆଉ ତୁ ମୋ ଅପା ମୌସୁମୀ।
ଓ ମାଇ ଫୁଟ୍! ତମେ ଭୁଲ ଠିକଣାରେ ପହଞ୍ଚି ଯାଇଛ ଇନ୍ସପେକ୍ଟର। ମୁଁ ତମ ଅପା ମୌସୁମୀ ନୁହେଁ, ମୁଁ Reshma, sister of transport owner Rasul Khan.
Silent! ତୁ ଭାବୁଛୁ କୋଉଟା ବର୍ଷ ବାହାରେ ରହି ଷ୍ଟଡି କରୁଥିଲି ବୋଲି ମୁଁ ମୋ ଅପାକୁ ଭୁଲିଯିବି? ଠିକ ସେଇ ମୁହଁ, ସେଇ ଆଖି, କୋଉଥିରେ ବି ଟିକେ ଚେଞ୍ଜ ହେଇନି।
ଇନ୍ସପେକ୍ଟର, ଏକା ଚେହେରାର ମଣିଷ ଏ ଦୁନିଆରେ ଅଭାବ ନାହାନ୍ତି। ତେଣୁ ମୋ ପାଖରେ ତମ ସମୟ ନଷ୍ଟ ନ କରି ନିଜ ଅପାକୁ ଖୋଜିବା ପାଇଁ ଚେଷ୍ଟା କର।
ନେହ, ତୁ ଯେତେ କହିଲେ ବି କନଫର୍ମ ତୁ ମୋ ଅପା। ଏ ଅପା, ସତ କହ, ତୁ ତ ସାନ ଭାଇ ମାନସକୁ ଭୁଲି ଯାଉଛୁ। ମୋତେ ଡ୍ରେସରେ ଦେଖି କୋଳକୁ ଟାଣି ନେଇ କାହିଁକି ପଳେଇ ଯାଉଛୁ?
ଓହ ମାଇ ଫୁଟ୍! ପାଗଳ ହେଇଯାଇଛ ଇନ୍ସପେକ୍ଟର, ସତରେ ତମେ ଗୋଟେ ବଦ୍ଧ ପାଗଳ।
ଓକେ, ତୋ କଥା ଅନୁସାରେ ମାନସ ଗୋଟେ ପାଗଳ, ହେଲେ ତୋ ଆଗରେ ସେ ତ ଦେଖେଇଦେବ ତା ପାଗଳାମିର କଣ। ସେ ନିଜକୁ ତୋ ଆଗରେ ସେ ନିଜକୁ ପ୍ରୁଭ କରିଦେବ।
ନାଇଁ ନାଇଁ ରେ ମାନସ, ନାଇଁ। ଆରେ ତୋର କିଛି କ୍ଷତି ହେଇଗଲେ ତୋର ଏ ଅପାଟା ମରିଯିବ ରେ ମାନସ, ତୋର ଏ ଅପାଟା ମରିଯିବ, ମରିଯିବ।
ଅପା!
ମାନସ, ମୁଁ ହାରିଗଲି ରେ ମାନସ, ମୁଁ ହାରିଗଲି। ତୋ ଜିଦ୍ ଆଗରେ ମୁଁ ଆଜି ହାରିଗଲି। ତୁ ମତେ କ୍ଷମା କରିଦବୁ, କ୍ଷମା କରିଦବୁ ମତେ।
ହେଲେ କାହିଁକି ଅପା, କାହିଁକି? ହେଲେ କାହିଁକି ଅପା, ତୁ ମୋ ପାଖରେ ତୋ ପରିଚୟ ଲୁଚେଇ ରଖିଥିଲୁ? କି ରହସ୍ୟ ଅଛି ଏଥିରେ?
ମତେ କିଛି ପଚାରିନା ରେ ମାନସ, ମତେ କିଛି ପଚାରିନା। ମୁଁ କିଛି କହିପାରିବିନି। ମୋ ପରିଶ୍ରମ ଆଜି ସାର୍ଥକ ହେଇଛି। ତୁ ଗୋଟେ ବଡ ପୋଲିସ ଚାକିରି କରିଛୁ। ମୋର ଆଉ କିଛି ଦରକାର ନାହିଁ ରେ, ମୋର ଆଉ କିଛି ଦରକାର ନାହିଁ।
ଅପା!
ଡାକନା, ଡାକନା ମତେ ଅପା ବୋଲି, ଡାକନା ମତେ। ଭାବିନବୁ ଆଜିଠାରୁ ତୋ ଅପା ତୋ ପାଇଁ ମରିଯାଇଛି, ଆଉ ତୋ ପାଖରେ ଯେ ଛିଡା ହେଇଛି ସିଏ ଗୋଟେ ଜିଅନ୍ତା ଶବ।
ନାଇଁ ଅପା, ନାଇଁ, ନାଇଁ ଅପା, ନାଇଁ। ତତେ ସତ କହିବାକୁ ପଡିବ। ଆଜି ପର୍ଯ୍ୟନ୍ତ ମୁଁ ଜାଣିଥିଲି ମୋ ଅପା ମିଲ୍ଟ୍ରି ମିଡ଼ିଆରେ ଜବ୍ କରୁଛି। ମୋ ପାଠ ପଢା ଓ ହୋଟେଲ ଖର୍ଚ୍ଚ ପାଇଁ
ମାସକୁ ମାସ ମୁଠା ମୁଠା ଟଙ୍କା ପଠାଉଛି। ହେଲେ ମୁଁ ଜାଣିନଥିଲି ଅପା। ସତ କହ, କାହିଁକି ତୁ ଏତେ ତଳକୁ ଖସିଗଲୁ?
କେବଳ ତୋରି ପାଇରେ ମାନସ, କେବଳ ତୋରି ପାଇଁ। ମୋରି ଆଖି ଆଗରେ ବାପା ମା ଦି ଜଣ ଯାକ ଡକାଡକି ହେଇ ଆରପାରିକୁ ଚାଲିଗଲେ। ସେତେବେଳେ ତୁ ଛୋଟଟିଏ ହେଇଥାଉ। ଡାକ୍ତରଖାନାରେ ବାପା ମୋ ହାତ ଧରି କହିଲେ, ମୌସୁମୀ, ମୋ ମାନସ ତୋତେ ଲାଗିଲା, ତାକୁ ମଣିଷ ପରି ମଣିଷଟିଏ କରିବୁ। ବାପାଙ୍କର ସେଇ କେଇ ପଦ କଥା ରକ୍ଷା କରିବାକୁ ଯାଇ ମନରେ ସାହସ ବାନ୍ଧି ମୋ ଗାଁ ଛାଡ଼ି ସହରକୁ ଗଲି। ହେଲେ ସେ ସହରର ମାୟା ଜାଲରେ ମୁଁ ଛନ୍ଦି ହେଇଗଲି ରେ ମାନସ, ମୁଁ ଛନ୍ଦି।
ଅପା,
ଡାକନା, ଡାକନା ମତେ ଅପା ବୋଲି, ଡାକନା ମତେ। ତୋ ଅପାଟା ଆଜି ଗୋଟେ ଅସତ୍ୟ ଇଲାକା ଭିତରେ ହଜି ଯାଇଛି। ତା ଜୀବନର ତାର ଛୁଡ଼ି ସେ ବେସୁରା ହେଇଯାଇଛି। ଆଉ ଆଖିର ଲୁହକୁ ଓଠରେ ପିଇ ପିଇ ମରିବାର ମିଛ ଅଭିନୟ କରି ଚାଲିଛି ରେ, ମରିବାର ମିଛ ଅଭିନୟ କରି ଚାଲିଛି।
ଓ ମାଇ ଗଡ୍! କାନ୍ଦନା ଅପା, କାନ୍ଦନା। ତୋ ସାନ ଭାଇ ମାନସ ଯେତେବେଳେ ଫେରି ଆସିଛି, ସେ ପୁଣି ଗୋଟେ ମହାଭାରତ ସୃଷ୍ଟି କରିବ। ଯୋଉମାନେ ତୋ ଜୀବନକୁ ନେଇ ଖେଳ ଖେଳିଛନ୍ତି, ଗୋଟି ଗୋଟି କରି ସେ ଆଇନ ଜେଲ ଭିତରକୁ ଟାଣି ଆଣିବ। ଦେ ଅପା ଦେ, ମୋ ହାତକୁ ସେ ଆକାଶ ଦେ। ଆରେ ଦେ ଅପା ଦେ।
ସେ ଚାନ୍ସ ତୋ ଜୀବନରେ ଆସିବନି ମାନସ।
କାଜଲ ଭାଇ, ତମେ ମୁଁ ଭୁଲରେ ଥିଲି ତ? ମୁଁ ଭୁଲ ଶୁଣିଲି ତ? ତମେ ମୋ ଅପା ଜୀବନକୁ
ଯା ବେ ଯା, ନଷ୍ଟ କରିଦେଇଛି ଏୟା ତ। ଆବେ ହଁ, ଝିଣ୍ଟିକା ନ ମଲେ ବଣି ପଶା ହବ କେମିତି? ଆବେ ତୁ କହୁନୁ, ଗାଁରେ ତମର ଚୁଳି ଚାଳ ନଥିଲା। 5 ବର୍ଷ କାଳ ତୁ ଦିଲ୍ଲୀରେ ରହି ପାଠ ପଢିଲୁ। କାହା ପାଇଁ ତୋ ଦେହରେ ଖାକି ବର୍ଦ୍ଦି, କାନ୍ଧରେ ଦି ଦିଟା ଷ୍ଟାର, ଅଣ୍ଟାରେ ପିସ୍ତଲ, କାହା ପାଇଁ? ଏସବୁ କାଜଲ ଦାସର ଭେଜା ପାଇଁ।
ସାଇଲେନ୍ସ, ଫୁଲ ସାଇଲେନ୍ସ। ମୁଁ ମୋର ଅଧା ପାଠୁଆ ହେଇସାରି ଗାଁରେ ରହିଯାଇଥାନ୍ତି, ଭଲ ହେଇଥାନ୍ତା। ହେଲେ ତୁ ମୋ ଅପା ଜୀବନକୁ ନଷ୍ଟ କରିଦେଇଛୁ। ଛାଡ଼ିବିନି ତୋତେ, ତୋତେ କାହାରିକୁ ଛାଡ଼ିବିନି।
ପଳେଇ ଯା ମାନସ, ତୋ ଜୀବନ ନେଇ ପଳେଇ ଯା। ତା ନହେଲେ ଏ କାଜଲ ଦାସ ଓରଫ କେଡି ତୋ ଜୀବନଟାକୁ ରାହୁଗ୍ରସ୍ତ କରିଦେବ।
ଆବେ ଚୁପ୍! ତୋ ଧମକ ଡରି ଏ ମାନସ ଚୌଧୁରୀ ଆଜି ଖାଲି ଖାଲି ଫେରିଯିବାକୁ ଆସିନି। ସେ ଆସିଛି ମାନେ ତମ ବୁଢ଼ିଆଣୀ ଜାଲ ଭିତରୁ ତା ଅପାକୁ ଛଡ଼େଇ ନେବ ଆଉ ତୋତେ ଆଇନ ଜେଲ ଭିତରକୁ ଟାଣି ନେବ। Just wait and see. ବାବା,
हिंदू पढ़े कुरान, बाइबल पढ़े क्रिश्चियन, जो पढ़ते हैं कुरान वही है सच्चा मुसलमान। रसूल मियां।
ତୁ ତାହେଲେ ଶଳା ରସୁଲ ମିଆଁ, ଦିଲ୍ଲୀରୁ ଆସି ଓଡ଼ିଶାରେ ଡେରା ପକେଇଛୁ। ଓଡ଼ିଶା ନାଁରେ ଟ୍ରାନ୍ସଫର କରି ଓଡ଼ିଶା ଝିଅମାନଙ୍କ ଇଜ୍ଜତ ସହିତ ଖେଳ ଖେଳୁଛୁ। ନେଟ୍ ସେମାନଙ୍କ ନେକେଡ ଛବି ଫଟୋ ଉଠାଇ ମୁଠା ମୁଠା ଟଙ୍କା ଇନକମ୍ କରୁଛୁ। ଛାଡ଼ିବିନି। ସେ ଏଇ ମାନସ ଆଗରେ ଯଦି ସେ କଥା ଧରା ପଡ଼ିଯାଏ, ଚାହିଁବେ ତୋତେ ଆଇନ ଆଖି ପାଇଁ ବଞ୍ଚେଇ ପାରିବେନି।
ଯା ବେ ଯା, ଆମ ନାଁରେ ୱାରେଣ୍ଟ ଇସ୍ୟୁ କର। ଆବେ ହଁ, ସଫିସିଏଣ୍ଟ ପ୍ରମାଣ ସହିତ ଆମକୁ କୋର୍ଟକୁ ଫରୱାର୍ଡ କର, ଆଉ ତାପରେ ତ ତୋର ପ୍ରମୋସନ ହେଇଯିବ।
You hypocrite! ଛାଡ଼ିବିନି ତମ କାହାରିକୁ ମୁଁ ଛାଡ଼ିବିନି। ଚାଲ ଚାଲ।
किधर जाएगा बे? हाँ? ତୋ ଅପା ଏଗ୍ରିମେଣ୍ଟ କରିଛି, 5 ଲକ୍ଷ ଟଙ୍କାର ମର୍ଗେଜ ଅଛି, ଅନ୍ତତଃ 5 ସାଲ ଆମ ଇଶାରାରେ ନାଚିବ।
ରସୁଲ ମିଆଁ, हिंदू पढ़े कुरान, बाइबल पढ़े क्रिश्चियन, जो पढ़ते हैं कुरान वही है सच्चा मुसलमान। रसूल मियां, ଏ ରସୁଲ ମିଆଁ, ତୋ ଅପାର ଲଙ୍ଗଳା ଫଟୋ ଗୁଡାକ ହାର୍ଡ ଡିସ୍କରେ ଲୋଡ ହେଇଅଛି। ଆଉ ତୁ ମୋ ସାଙ୍ଗରେ ଖେଳିବାକୁ ଚେଷ୍ଟା କଲେ ନେଟରେ ଛାଡ଼ିଦେବି।
ନା ନୁହେଁ, ହଁ, ନେଟ୍ରେ ମୌସୁମୀର ଫଟୋ ଭାଇରାଲ ହେଲା ପରେ ତୋ ଡିପାର୍ଟମେଣ୍ଟ ତୋତେ ସସ୍ପେଣ୍ଡ କରିବ। ଆଉ ହଁ, ତୋ ଦେହରେ ଥିବା ଏ ଖାକି ବର୍ଦ୍ଦି ଆପେ ଆପେ ଓହ୍ଲେଇ ଯିବ। ଆଉ ତାପରେ ତୋ ପୋଲିସର ଗରମ ତ ପୁରା ନରମ ହେଇଯିବ, ନରମ।
ମାନସ, ଏ ମାନସ, ତୁ ଏଠୁ ଚାଲିଯା ମାନସ, ତୁ ଏଠୁ ଚାଲିଯା। ଆରେ ଏମାନେ ମଣିଷ ନୁହନ୍ତି, ଏମାନେ ହଉଛନ୍ତି ଗୋଟେ ଗୋଟେ ରାକ୍ଷସ, ରାକ୍ଷସ ଏମାନେ। ଏ ମାନସ, ତୁ ଯଦି ତୋ ଅପାକୁ ଭଲ ପାଉଥିବୁ, ତୋ ଅପା ପ୍ରତି ତୋର ଯଦି ଭୟ ଥିବ, ଭକ୍ତି ଥିବ, ଆଉ ତୁ ଯଦି ତୋ ଅପାର ମଙ୍ଗଳ ଚାହୁଁଥିବୁ, ଏ ମାନସ, ତୋତେ ତୋ ଅପାର ନିୟମ, ତୁ ଏଠୁ ଚାଲିଯା, ଚାଲିଯା, ତୁ ଏଠୁ ଚାଲିଯା।
ଅପା, ଠିକ ଅଛି ଅପା, ତୋ ଇଜ୍ଜତକୁ ସମ୍ମାନ ଦେଇ ମୁଁ ଆଜି ଏଠୁ ଫେରି ଯାଉଛି। ହେଲେ ତୁମ ଉପରେ ଭରସା ରଖ, ମୁଁ ପୁଣି ଆସିବି। ଏଇ ସୈତାନ ମାଙ୍କ ଚକ୍ରାନ୍ତ ବ୍ୟୂହରୁ ତୋତେ ନିଶ୍ଚୟ ଫେରେଇ ନେବି। ମିଷ୍ଟର ରସୁଲ ମିଆଁ ଆରଫ କେଡି, ଆଜିଠାରୁ ଏ ମାନସର ଆଖି ତମ ଉପରେ ଘୁରି ବୁଲିଲା। ନିଜକୁ ନିଜେ ପ୍ରିପେୟାର ହେଇଯାଅ, ତମର ସେଇ ଶେଷ ଠିକଣା ହେବ ଅନ୍ଧାରୀ ସେଲ୍ ଭିତରେ। ଆସୁଛି, ଗୁଡ ବାଏ।
ମାନସ!
ମୋ ପଞ୍ଜୁରୀରେ ସାରି ଉଡ଼ି ଯିବାକୁ ଚେଷ୍ଟା କଲେ ତୋ ଡେଣା ଦିଟାକୁ ହାଣି ଦେବି। हिंदू पढ़े पुराण, बाइबल पढ़े क्रिश्चियन, जो पढ़ते हैं कुरान वही है सच्चा मुसलमान। रसूल मियां।
ସାତ ତାଳ ପାଣି, ଆଠ ତାଳ ପଙ୍କ, ଆଉ ସେ ପଙ୍କ ଭିତରେ ରୂପାର ନଅର। ସେ ରୂପା ନଅରରେ ସୁନା ଫରୁଆ, ସୁନା ଫରୁଆରେ କଳା ଭଅଁର, କଳା ଭଅଁରରେ ଅଛି ବୁଢ଼ୀ ଅସୁରୁଣୀର ଜୀବନ ନାଟିକା। କଳା ଭଅଁରକୁ ମାରିବ ଯିଏ, ରାଜକୁମାରୀକୁ ପାଇବ ସିଏ।
ଛି ଛି ଛି, ଏକଥା କହିବାକୁ ତତେ ଟିକେ ଲାଜ ଲାଗୁନି? ଆରେ ମୁଁ ତତେ ବିଶ୍ୱାସ କରି ଦେବତା ଭଳି ପୂଜା କରୁଥିଲି, ପୂଜା କରୁଥିଲି ବି ମୁଁ ତତେ। ହେଲେ ମୁଁ ଜାଣିନଥିଲି ତୁ ଦେବତା ଖୋଳପା ଭିତରେ ଗୋଟେ ବ୍ରହ୍ମ ରାକ୍ଷସ ବୋଲି।
ଯା ବେ ଯା। ଗିଭ୍ ଆଣ୍ଡ ଟେକ୍, ଏ ଦବା ନବା ଦୁନିଆରେ କେହି କାହାର ନାହାନ୍ତି ମୌସୁମୀ। Only one money. ଆଉ ସେ ମନି ପାଇଁ ଏ କାଜଲ ଦାସ ଓରଫ କ୍ୟାଡି ତଳ ପାହାଚକୁ ଖସି ଯାଇଛି, ବହୁତ ତଳକୁ। Brighter than sunshine, sweeter than honey.
ଦାଦା!
ଏ କାଜଲ ଦାସ ଗୋଟାଏ ପାଗଳ ଭଅଁର ମୌସୁମୀ। ସେ ଫୁଲରୁ ଫୁଲକୁ ଉଡ଼ି ମଧୁ ଚାଖିବା ତାର ଗୋଟାଏ ହବି। ଆଲୋ ହଁ, ଗୋଟାଏ ଫୁଲରେ ବାନ୍ଧି ହୋଇ ସେ।
ସେ ତା ଲାଇଫଟାକୁ ଡ୍ରାଏ କରିପାରିବନି। No, never.
ହଁ, my foot! ହେଲେ ମନେ ରଖ କାଜଲ ଦାସ, କେଡି, ମନେ ରଖ, ଗୋଟେ ନାରୀ ଆଖିର ତତଲା ଲୁହରେ ତୁ ଧ୍ୱଂସ ହେଇଯିବୁ, ଧ୍ୱଂସ।
ଯା ବେ ଯା। ଅଭିଶାପ। ଏ କାଜଲ ଦାସ ସୌରଭ କେଡିର ଡନଲପ ବେଡ୍ ଉପରେ ଗୋଡ଼ ହାତ ହଲେଇ ନାଚୁଥିବା ଗୋଟାଏ ରକ୍ତ ମାଂସ କଣ୍ଢେଇର ପୁଣି ଅଭିଶାପ।
ତମେ ଠିକ କହିଛ କାଜଲ ଦାସ, ତମେ ଠିକ କହିଛ। ମୁଁ ଗୋଟେ ରକ୍ତ ମାଂସର କଣ୍ଢେଇ, ମୋର ନିଜସ୍ୱ ଇଚ୍ଛା ବୋଲି କିଛି ନାହିଁ। ମତେ ଯେମିତି ନଚାନ୍ତି ମୁଁ ଠିକ ସେମିତି ନାଚେ, ଆଉ ନାଚି ନାଚି ଅନ୍ୟମାନଙ୍କୁ ନଚାଏ। ହେଲେ ମୋ ପ୍ରେମ, ଭଲ ପାଇବା ଆଉ ମୋ ପ୍ରତିଶ୍ରୁତି।
ଯା ବେ ଯା। କଣ କହିଲୁ ବେ? ପ୍ରେମ, ଭଲ ପାଇବା, ପ୍ରତିଶ୍ରୁତି। ତମ ଭଲ ପାଇବା ତମ ଝିଅମାନଙ୍କ ପାଇଁ ଗୋଟାଏ ମିଛ। ପ୍ରେମର ମାନେ ଛଳନା, ପ୍ରତିଶ୍ରୁତିର ମାନେ ପ୍ରତାରଣା। ଆଉ ହଁ, ଆଉ ତମ ଝିଅମାନଙ୍କର ସମ୍ପର୍କର ମାନେ ଧୋକା। ସୁଦ ଧୋକା। ସେଇଥିପାଇଁ ଆଜିକାଲି ଝିଅଙ୍କୁ ଦେଖିଲେ ଡର ଲାଗୁଛି।
ବୋଉ, ଏ ବୋଉ, ଆଲୋ ଏ ବୋଉ।
ରେ ମନୁଆ, ତୁ ଏଠି ଆସି କହିଲୁ? ରେ ମନୁଆ, ତୁ ନା ଜମା ଭଲ ପିଲା ନୁହଁ। ତୁ କହିଲୁ ଦେଖି, କାହାକୁ କୁହା ନାହିଁ ବୋଲା ନାହିଁ, ସିଧା ଆସି ସହରରେ ପହଞ୍ଚିଗଲୁ। ଯଦି ମୁଁ ଏଠି ନଥାନ୍ତି?
କାହିଁକି ପାଇନଥାନ୍ତି ନା? ତୋ ପୁଅ କଣ ମୂର୍ଖ ହୁନ୍ଦା ହେଇଛି?
ହୁଁ।
ଏ ସପନି ଆଉ ମାନି ତୋ ପାଖକୁ ଆସିବା ପାଇଁ ମନା କରୁଥିଲେ।
ହଁ।
ମୁଁ ତ ତୋ ପାଖକୁ ଆସିବା ପାଇଁ ଜିଦ୍ ଧରି ବସିଲି, ଖାଇଲିନି ପିଇଲିନି, କାହା କଥା ଶୁଣିଲି ହେଲା।
ନା, ତୁ କାହା କଥା କଣ ଶୁଣିବୁ? ତୁ ଜମା ଶୁଣିବୁ।
ତାପରେ ତ ସପନିର ଅକଲ ଗୁଡୁ। ତାପରେ ଏ କାଗଜରେ ତୋ ଠିକଣା ଲେଖିଲା।
କଣ ହେଲା?
ଦେଖୁନୁ ଦେଖୁନୁ, ମନେ ନାହିଁ।
କାଇଁ? ମୁଁ ପରା ଜାଣିଛି ତୁ ହୁଣ୍ଡା, ତୋର କିଛି ମନେ ରହିବନି। ହେଲା, ଯା ହଉ, ମୋ ପୁଅର ନା କେତେ ବୁଦ୍ଧି ହେଇଗଲାଣି।
ଏ ବୋଉ, ଏ ବୋଉ, ଏ ବୋଉ, ମୁଁ କଣ ଖାଲି ଆସିଛି?
ଦେଖୁନୁ, ମୋ ପୁଅଟା ପୁରାପୁରି ଚାଲାକ ହେଇଗଲାଣି। ହଁ। ଆଉ
ଆମ ଗାଁରୁ ନା ପନିପରିବା ପୁରା ଗୋଟେ ବ୍ୟାଗ ନେଇ ଆସିଛି। କଣ କଣ ଆଣିଛି କହିବି? କହିବି?
କଣ?
ଛୁଇଁ, କଖାରୁ, ବାଇଗଣ, ଫୁଲକୋବି, ବନ୍ଧାକୋବି।
କଣ
ଏ ବୋଉ, ତାପରେ ନା ଆମ ବାଡ଼ି ଗଛର ପିଜୁଳି ପୁଞ୍ଜାଏ ନେଇ ଆସିଛି।
କହିବି? ରେ ହୁଣ୍ଡା, ଏସବୁ କଣ ସହରରେ ଅଭାବ ଯେ ତୁ ତାକୁ ସବୁ?
ଏ ବୋଉ,
ତୁ ତ ଟେକି ପାରିଲୁ ନା, ନେଇକି ଆସିଛି ଏଡେ ବଡ ବ୍ୟାଗରେ।
ଏ ବୋଉ, ସହରକୁ କୋଉଠୁ ଆସୁଛି କି? ସବୁ ପରା ଆମ ଗାଁରୁ ଆସୁଛି।
ହଁ।
ଚାଟଶାଳୀରେ ଆଉ ସାର୍ ପରା ଆମକୁ ଶିଖେଇଥିଲେ ବିଶୁ ମହାରଣା।
ହଁ। କଣ ଶିଖିଲି?
ମନ୍ଦିର ତୋଳିବାକୁ ଯାଇ ଢେର ଦିନ ଡେରି କରିଦେଲେ। ତାଙ୍କ ପୁଅ ଧରମା ବାପାଙ୍କୁ ଦେଖିବାକୁ ବାହାରିଲା। ଆଉ ଧରମାର ମା ତାଙ୍କ ବାରି ଗଛର ବରକୋଳି ତା ଗାମୁଛା କାନିରେ ବାନ୍ଧିଦେଲେ। ଆଉ ଠିକ ସେମିତି ମୁଁ ଆମ ବାଡ଼ି ଗଛର ପିଜୁଳି ନେଇ ଆସିଛି।
ଇରେ ମନୁଆ, ସେଇ ପିଜୁଳିଟା କି?
ହୁଁ।
ଆଁ, ସେଇ ପିଜୁଳିଟା ଆଣିଛୁ ମୋ ପାଇଁ?
ମୋ ବୋଉ ଖାଇବ।
ଆଚ୍ଛା କହିଲୁ ମନୁଆ, ଏ ଗାମୁଛାରେ ତୁ କଣ ବାନ୍ଧିଛୁ କହିଲୁ?
ନାଇଁ ନାଇଁ ନାଇଁ,
ନାଇଁ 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 ନାଇଁ,
ଏଇଟା ଆଉ ଜଣଙ୍କର, ତୋ ଜାଣିବ କିଛି ନାହିଁ।
ଏ କାହାର କହୁନୁ ଟିକେ।
ଏ ବୋଉ, କେତେ ଫଟେଇ ହଉଛୁ କହିଲୁ?
କଣ? ଆଁ,
ଏ ବୋଉ, ବୋଉଲୋ, ମୁଁ ଆଉ ଏ ସହରରୁ ଗାଁକୁ ଜମା ଯିବିନି।
ଯିବୁ କାହିଁକି? ଏଇଠି ଭୂତନିଆ ଖାଇବୁ, ଯିବୁ କାହିଁକି?
ଏ ସହର କେତେ ଭଲ, କେତେ କେତେ ଗାଡ଼ି ମଟର ଚାଲୁଛି, ରଙ୍ଗ ବେରଙ୍ଗର ଲାଇଟ୍ ଜଳୁଛି।
ହଁ, ହଉ ହେଲା। ହଁ,
ଏ ବୋଉ, ମୁଁ ଏଠି ତୋରି ପାଖରେ ରହିବି।
ହଉ ହେଲା, ମୁଁ କଣ ମନା କରୁଛି? ସେଇଠି ମୋରି ପାଖରେ ରହିବୁ, ଆଉ ବାବୁଙ୍କୁ କହି ତୋ ପାଇଁ ଖଣ୍ଡେ ଚାକିରି କରିଦେବି।
ଏ ବୋଉ, ମୁଁ ଚାକିରି କରିବି, ବାବୁ ହେବି।
କଣ? ହଁ,
ଏ ତାହେଲେ ତ ବଢିଆ ହବ, ବଢିଆ ହବ, ମୁଁ ବାବୁ ହେବି। ଏ ବୋଉ, ମୁଁ ଚାକିରି କରିଛି ବୋଲି ମୋ ମେମ୍ ସାହେବ ଜାଣିଲେ ନା, ସେ ଭାରି ଖୁସି ହେବେ।
ଥାଉ ଥାଉ, ତୋ ମେମ୍ ସାହେବ କଥା ବନ୍ଦ କର, ଚାଲ ଯିବା ଚାଲ। ଏଇ ଅନେଇଲୁ, ଏଠି ନୁହେଁ ନା, ସମସ୍ତଙ୍କୁ ମୁଣ୍ଡିଆ ମାରିବୁ ହେଲା। ସେ ଅବାଗିଆ କଥା ଗୁଡାକ ଏଠି କହିବୁନି। ଆବେ ଯାବେ ଶଳା ଇଏ ସବୁ ଜମା କଥାବାର୍ତ୍ତା କରିବୁନି। ସମସ୍ତଙ୍କୁ ବାବୁ ଆପଣ କହି କଥାବାର୍ତ୍ତା କରିବୁ, ଆଉ ସମସ୍ତଙ୍କୁ ମୁଣ୍ଡିଆ ମାରିବୁ। ତା ନହେଲେ ତ ବୋଉର ମୁଣ୍ଡଟା ତଳକୁ ହେଇଯିବନି। ଚାଲ ଯିବା ଚାଲ।
ଶାନ୍ତି,
ଏଇଟା ମନୁଆ, ବାବୁ ଆସିଲେଣି, ମୁଣ୍ଡିଆ ମାରିବୁ ହେଲା।
ଏଠି ଜୁହାରି ହେଇଗଲ।
ଇଏ କିଏ ଶାନ୍ତି?
କିଏ ଆଉ ହବ ବାବୁ, ସେ ମୋ ପୁଅ ମନୁଆ, ଗାଁରୁ ଆସିଛି, ସହରରେ ରହି ଚାକିରି କରିବ।
ହଉ ହେଲା ହେଲା, ଉଠ। ତମ ନାଁ କଣ ଆଉ କେତେ ପଢିଛ?
ବାବୁ, ଏ ଗୋଟା ଗୋଟା କରି ପଚାରୁନାହାନ୍ତି। ମୋ ନାଁ ମନୁଆ, ଏ ହିଂସେଇ ଗାଁ ମନୁଆ। ପ୍ରଥମରୁ ପଞ୍ଚମ ଯାଏ ଯାଇଛି ବାବୁ। ପଞ୍ଚମ ଶ୍ରେଣୀରେ ଦିନେ ଦିନେ ମାଷ୍ଟର ପ୍ରଶ୍ନ ପଚାରି ପଚାରି ମତେ ପିଟିଲେ। ମୋ ମୁଣ୍ଡକୁ ତ ଗୋଟେ ବୁଦ୍ଧି ଜୁଟିଗଲା। ଗୋଟେ 5 ଆଙ୍ଗୁଳିଆ ଲେମ୍ବୁ କଣ୍ଟା ଆଣି ଏ ଚୌକି ଉପରେ ମାରିଦେଲି। ଆଉ ତାପରେ ତ ମାଷ୍ଟର ଯେମିତି ଚୌକି ଉପରେ ବସି ପଡ଼ିଲା, ଇଲୋ ବୋଉଲୋ ବୋପାଲୋ କରି ତ ଖାଲି ଡେଇଁଲା। ଆଉ ତାପରେ ତ ମୋ ପିଠିରେ 4-5ଟା ଛାଟ ଛିଡ଼େଇ ଦେଇ ମତେ ସ୍କୁଲରୁ ବିଦା କରିଦେଲା। ତାପରେ ଆଉ ଯିଏ ଯେତେ କହିଲେ ବି ଆଉ ମୁଁ ଜମା ଗଲିନି।
ଏ ବୁଢା ମୁହଁ, ଚୁପ୍ କର, ଚୁପ୍ କର, ମୋ କେଡ଼େ ଜୋର କହୁଛ ନା, ମାରିକି ତ ଗାଲ ଫୁଟେଇ।
ରିଏଲି ଶାନ୍ତି, ତୋ ମନୁଆଟା ବହୁତ ସରଳ। ଏମିତି ସରଳ ପିଲାଟାକୁ ମୁଁ ଖାଲି ଚାକିରି ଦେବିନି, ବରଂ ମୋ ପାଖରେ ରଖିବି। ଆରେ ଏ ଘରେ କିଏ କେତେ କଣ ଖାଇ ଯାଉଛନ୍ତି, ଆଉ ଗୋଟେ ପେଟ ଖାଇଲେ କଣ ସରିଯିବ?
ବାବୁ,
ବାବୁ କଣ? ନାଇଁ ନାଇଁ, ବାବୁ କଣ? କାନ ଧର କହୁଛି, କାନ ଧର।
ହେଲେ ବାବୁ, ମୋର ଭୁଲ କଣ?
ଯାଇଥିଲୁ ମୋ ବୋଉକୁ ଦେଖିବା ପାଇଁ?
ନାଇଁ ଆଜ୍ଞା, ମୁଁ ତ ବିଧବା ମଣିଷଟିଏ, କାଳେ ନୂଆ ବୋଉର ମୁହଁ ଦେଖିଲେ ଅଶୁଭ ହବ, ସେଇଥିପାଇଁ ଯାଇନଥିଲି।
ଆରେ ଚୁପ୍ କର। ଆରେ କିଏ ଗଢିଛି ଏ ନିୟମ? ଆରେ ତୁ ଏ ଘରେ ତ ପର ଅପର ନୁହଁ, ନିହାତି ନିଜର। ମୋ ପୁଅ ଯେତେବେଳେ ତତେ ମାର ଆଦର କରେ, ଆଜି ଭଳି ରାତିରେ ତୁ ତୋ ପୁଅ ବୋହୂକୁ ଆଶୀର୍ବାଦ କରିବା ପାଇଁ ଯିବୁନି ଆଉ ମୁହଁ ତୁହାଁ ଦେବୁନି?
ବାବୁ, କିନ୍ତୁ ମୁଁ।
କଣ ମୁଁ? ଏ ନେ ରଖ ଟଙ୍କା, ବୋହୂ ହାତରେ ଦବୁ। ହଁ ମନୁଆ, ତମେ ବି ତମ ମା ସାଙ୍ଗରେ ଯାଅ।
ଆଜ୍ଞା ବାବୁ।
ତମେ ଯେତେବେଳେ ଆମ ଘରେ ରହି କାମ କରିବ, ତମେ ତମ ନୂଆ ମାଙ୍କ ସାଙ୍ଗରେ ପରିଚୟ ହେଇଯିବ। ଏ ଶାନ୍ତି, ମୋର ଟିକେ କାମ ଅଛି, ମୁଁ ଦିଲ୍ଲୀ ଯାଉଛି।
ବାବୁ, ବାବୁ, ଆଜି ଭଳି ଦିନରେ ବି ଅଫିସ ଯିବେ?
ତୁ କିଛି ବୁଝିପାରୁନୁ ଶାନ୍ତି? ତୋର ସେ ଫୁଲା ଠାକିଆ ହୋଇ ଗୁଣବନ୍ତ ପୁଅ ଯୋଉ କମ୍ପାନୀର କ୍ଷତି କରିଛି, ମୁଁ ରାତି ଭିତରେ ଦିଲ୍ଲୀରେ ନ ପହଞ୍ଚିଲେ ବହୁତ ବଡ଼ ଡିଷ୍ଟର୍ବ ହେଇଯିବ। ହଁ, ସେ ପୋଖରୀ ମହାନ୍ତିକୁ କହିବୁ, ସେ ମତେ ଫୋନ କରିବ। ମୋର ଫ୍ଲାଇଟ୍ ଟାଇମ୍ ହେଇଗଲାଣି, ମୁଁ ଆସିଛି।
ଠିକ ଅଛି ବାବୁ।
ଏ ବୋଉ।
କଣ?
ବୋଉଲୋ, ତୋର ତ ଏଠି କମ ଖାତିର ନାହିଁ।
ହଉ, ସେ ଖାତିର କଥା ବନ୍ଦ କର, ଚାଲ ଯିବା ଚାଲ ଆ।
ତମେ ମତେ କ୍ଷମା କରିଦେବ ମନୁଆ, ତମେ ମତେ କ୍ଷମା କରିଦେବ। ତମକୁ ଦେଇଥିବା କଥା ମୁଁ ରଖିପାରିଲିନି। ମୋ ଡାଡିଙ୍କ କଥା ରଖିବାକୁ ଯାଇ ତମ ବିଶ୍ୱାସରେ ବିଷ ଦେଇ ମୁଁ ଆର୍ଯ୍ୟକୁ ବାହା ହେଇଗଲି।
ଏଇଠି ଜୁହାର ହେଲି ବୋଉମା। ତମେ ତ ସହରୀ ଲୋକ, ତମ କଣ ଆମ ଗାଁ ପିଜୁଳିକୁ ପସନ୍ଦ କରିବ? ମୁଁ ମେମସାହେବଙ୍କ ପାଇଁ ବାଛି ବାଛି ତୋଳି ଆଣିଥିଲି, ଏଇ ନିଅ, ଗୋଟେ ଖାଇଦିଅ।
ମୁଁ ବୁଝିବି
ମୁଁ ସପନ ଦେଖୁନି ତ ମେମ୍ ସାହେବ? ମୁଣ୍ଡରେ ସିନ୍ଦୁର, ହାତରେ ଶଙ୍ଖା ଆଉ ନାଲି ଶାଢ଼ୀ ପିନ୍ଧି ତମେ ବାବୁର ବୋହୂ ହେଇଯାଇଛ। ମେମ୍ ସାହେବ, କହିଦିଅ ମେମ୍ ସାହେବ, ମୁଁ ଯାହା ଦେଖୁଛି ମିଛ, ମିଛ। ମୁଁ ଯାହା ଦେଖୁଛି ସବୁ ମିଛ।
ନାଇଁ ମନୁଆ, ନାଇଁ।
ପୃଥିବୀ ଭିତରେ ଜଣେ।
ଏ ମେମ୍ ସାହେବଟା ଆଜି ତମ ପାଇଁ ଭୁଲ ହେଇଯାଇଛି। ଏ ମାୟା ସହରଟା ତମଠାରୁ ଅଲଗା କରିଦେଇଛି। ସହରର ଚାକଚକ୍ୟା ଭିତରେ ଗାଁ ଗହଳି ଏ ପାହାଡ଼ ଜଙ୍ଗଲକୁ ସେ ସବୁ କିଛି ଭୁଲି ଯାଇଛି। ଆଉ ନାଲି ଆଖିର ଅଶ୍ରୁରେ ତୁମ ଭଲ ପାଇବା, ତୁମ ସ୍ନେହ, ତୁମ ପ୍ରତିଶ୍ରୁତି ସବୁ ମିଛ ହେଇଯାଇଛି।
କାହିଁକି ମେମ୍ ସାହେବ, କାହିଁକି?
ସବୁବେଳେ ମୋ ପାଖରେ ଥା।
ଏ ମନୁଆ, ତମ ମନରେ ଯଦି ଏତେ କଥା ଥିଲା, ଏ ମନୁଆ ପରି ଗୋଟିଏ ବାହାରା ପକ୍ଷୀକୁ ତମ ଭଲ ପାଇବା ଶିକୁଳିରେ ବାନ୍ଧି ରଖୁଥିଲ? ସ୍ନେହ ସରାଗର ପଞ୍ଜୁରୀରେ ରଖି ତାକୁ ଘର ବାନ୍ଧିବାର ଆଶା ଦେଉଥିଲ କାହିଁକି? କାହିଁକି ମେମ୍ ସାହେବ, କାହିଁକି?
ନାଇଁ ମନୁଆ, ନାଇଁ। ତମେ ମତେ କ୍ଷମା କରିଦିଅ, କ୍ଷମା
ଆଉ ଚିହ୍ନା ମୁହଁ ଗୁଡାକ ଅଚିହ୍ନା ହେଇଯିବ। ସେ ଆଉ ତମ ଭିତରେ ମୁହଁ ଦେଖିପାରିବନି, ତମ ମୁହଁ ଦେଖିପାରିବନି।
ବାহ ମ୍ୟାମ୍ ସାହେବ, ବାହ! ଆରେ ଦୁନିଆରେ ଏତେ ଅଗଣା ଥାଉ ଥାଉ ଶେଷରେ ତମେ ଏମିତି ଗୋଟେ ଖେଳ ଖେଳିବାକୁ ମୋ ଅଗଣା ବାଛି ନେଲ କାହିଁକି? କାହିଁକି ମ୍ୟାମ୍ ସାହେବ, କାହିଁକି?
ତମେ ଏଠୁ ଚାଲିଯାଅ ମନୁଆ, ତମେ ଏଠୁ ଚାଲିଯାଅ। ଭାବିନବ ତମ ମେମ୍ ସାହେବଟା ମରି ଯାଇଛି।
ଆକାଶରୁ ଜହ୍ନ ଖସିଯିବ, ନଈ କି ସାଗର ଶୁଖିଯିବ, ତୋଠାରୁ ମତେ କିଏ
ମ୍ୟାମ୍ ସାହେବ, ଏତେ ବଡ଼ କଥା କହି ତମେ ମୋ ଛାତିରେ ପଥର ଲଦି ଦିଅ ନା।
ଅଲଗା
ଆରେ ମୁଁ ତ ଗାଉଁଲି ମୁରୁଖ ହୁଣ୍ଡାଟା, ଆରେ ମୁଁ କଣ ତମକୁ ସୁଖ ଶାନ୍ତି ଦେଇପାରିଥାନ୍ତି? ଭଲ କରିଛ ମ୍ୟାମ୍ ସାହେବ, ତମେ ବାବୁଘର ବୋହୂ ହେଇଯାଇଛ। ମୁଣ୍ଡରେ ସିନ୍ଦୁର, ହାତରେ ଶଙ୍ଖା ଆଉ ନାଲି ଶାଢୀ ପିନ୍ଧି ଠିକ ଯେମିତି ଗୋଟେ ଲାଲ ଟୁକ୍ ଟୁକ୍ ସାଧବ ବୋହୂ ପରି ଲାଗୁଛ। ମେମ୍ ସାହେବ, ଆରେ ମୁଁ ସିନା ତମକୁ ନିଜର କରିପାରିଲିନି, ହେଲେ ତମକୁ ଆଜି ଏ ବୋହୂ ବେଶରେ ଦେଖିଲା ପରେ ନା ମୁଁ ଆଜି ବହୁତ ଖୁସି ମେମ୍ ସାହେବ।
ତୁ ମୋ ସଞ୍ଜ, ତୁ ସକାଳ,
ଚାଲି ଯାଉଛି ମେମ୍ ସାହେବ, ଏ ମନୁଆ ଆଉ ତମକୁ ଏ ମୁହଁ କେବେ ଦେଖାଇବନି, କେବେ ଦେଖାଇବନି।
ଠିଆ ହୁଅ।
ସବୁବେଳେ ମୋ ପାଖରେ ଥା।
ଏ ଘର ଛାଡି ଗଲା ବେଳେ ତମ ମେମ୍ ସାହେବଟା ଗୋଟେ କିଛି କହିବନି?
କଣ ଆଉ କହିବି ମେମ୍ ସାହେବ, ସେଦିନ ଘୋର ଜଙ୍ଗଲ ଭିତରେ ବଉଳା ଗାଈଟା ଧର୍ମ ରୂପୀ ବାଘ ହାବୁଡ଼ରେ ପଡ଼ିଗଲା। ଆଉ ବାଘ ରାଜା ବଉଳା ଗାଈକୁ ଖାଇବାକୁ ବସିଲା। ହେଲେ ବଉଳା ଗାଈଟା କାନ୍ଦି କାନ୍ଦି କହିଲା, ହେ ବାଘ ରାଜା, ଘରେ ମୋର କଅଁଳା ଛୁଆଟା କ୍ଷୀର ଖାଇବାକୁ ମୋ ବାଟକୁ ଅନେଇ ବସିଛି। ମୁଁ ଧର୍ମ ନାଁରେ ଶପଥ କରି କହୁଛି, ମୋ ଛୁଆକୁ କ୍ଷୀର ଦେଇ ସାରି ମୁଁ ତମ ପାଖକୁ ଫେରି ଆସିବି। ବଉଳା ସିନା ଫେରି ଆସିଲା, ହେଲେ ମେମ୍ ସାହେବ, ମୋ ପ୍ରେମ, ମୋ ଭଲ ପାଇବା ଆଉ ମୁଁ ଦେଖିଥିବା ସପନ ଏ ରାତି ପାଇବା ଆଗରୁ ଭାଙ୍ଗି ରୁଜି ଚୁରମାର ହେଇଗଲା, ଚୁରମାର, ଚୁରମାର।
ତୁ ମୋ ଦଳ, ମୋ ଠିକଣା, ମୋ ହୃଦୟ ତୋ ଠିକଣା, ସବୁବେଳେ ମୋ ପାଖରେ ଥା।
ତୋ ସପନ ସତ ହବ। ତୋ ପ୍ରେମ, ଭଲ ପାଇବା, ପ୍ରତିଶ୍ରୁତି ଆଜି ତୋ ପାଖକୁ ଫେରିବ। ତମ ଦୁଇ ଜଣଙ୍କର ପ୍ରେମ କାହାଣୀ ଯେତେବେଳେ ମୋ ଆଖି ଆଗରେ ଖୋଲି ଯାଇଛି, ମୁଁ କେବେ ତମ ପ୍ରତି ଅନ୍ୟାୟ କରିବିନି। ଆଜି ଏଇ ଘରେ ଭୂମି ସହିତ ତୋର ବାସର ହବ।
ପ୍ଲିଜ ପ୍ଲିଜ, ତମେ ସେଇ ପାପ କଥା ଗୁଡା ମୁହଁରେ ଧରନି।
ପାପ ପୁଣ୍ୟ ସଂଜ୍ଞା ତମେ ରାଜ୍ୟ ପଟ୍ଟନାୟକକୁ ବୁଝାଇବ? ତମକୁ ମୁଁ ଛି ଛି ଛି। ଆଭିଜାତ୍ୟ ବଂଶ ପରମ୍ପରା ମୁହଁରେ କଳା ବୋଲି ତମେ ଏତେ ତଳକୁ ଖସି ଯାଇପାର, ମୁଁ ଏ କଥା କେବେ ଚିନ୍ତା କରିନଥିଲି।
ମତେ ଥରେ ବିଶ୍ୱାସ କର, ମତେ ବୁଝିବାକୁ ଚେଷ୍ଟା କର।
ଏ ତମକୁ ମୁଁ ଅନେକ ଆଗରୁ ବୁଝିଥିଲି, ହେଲେ ଏଇ ମନୁଆର ବୋଉ ଶାନ୍ତି ମାଉସୀ ମୋ ଆଖି ଆଗରେ ତମକୁ ଗୋଟେ ସୁନାର ହରଣୀ ସଜେଇ ଦେଲା। ହେଲେ ସେ ସୁନାର ହରିଣୀ ମାୟା ଥିଲା, ମାୟା। ତମ ପରି ଝିଅମାନେ ଗୋଟେ ଗୋଟେ ବହୁ ରୂପୀ ଏଣ୍ଡୁଅ। ସ୍ୱାର୍ଥ ପାଇଁ ସେମାନେ ବାରମ୍ବାର ତାଙ୍କ ରଙ୍ଗ ପରିବର୍ତ୍ତନ କରନ୍ତି। ତେଣୁ ଝିଅଙ୍କୁ ଦେଖିଲେ ଡର ମାଡୁଛି। ମାଉସୀ, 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 ମାଉସୀ,
ତମେ ମୋ ବୋଉକୁ ଡାକ ନା। ମୁଁ ଏଠିକୁ ଆସି ଭୁଲ କରିଛି। ତମେ ଯେତେ ଇଚ୍ଛା ମତେ ମାର, ମାର, ମାର ବାବୁ, ମାର। ମୁଁ ତମ ଗୋଡ଼ ତଳେ ପଡୁଛି ବାବୁ, ମୋ ବୋଉକୁ ଡାକ ନା।
କଣ ହେଇଛି ମନୁଆ? ତୁ ଏମିତି ସାନ ବାବୁଙ୍କ ଗୋଡ଼ ଧରି କାନ୍ଦୁଛୁ, କଣ ହେଇଛି? ସାନ ବାବୁ, କଣ ହେଇଛି?
କଥାଟା ମତେ ନ ପଚାରି ତୋର ଏ ଗୁଣବନ୍ତ ପୁଅକୁ ପଚାର।
ଏ ମନୁଆ, ଆରେ ସାନ ବାବୁ ଏମିତି କଣ କହୁଛନ୍ତି? ଆରେ ତୁ କିଛି କହୁନୁ କାହିଁକି? ଏ ମା, ମୁଁ ଜାଣିଛି ମୋ ପୁଅଟା ହୁଣ୍ଡା ମାଧିଆଟା। କୁହ ମା, ମୋ ପୁଅ କଣ କରିଛି ତମେ କୁହ। ସାନ ବାବୁ, ମୁଁ ମାନୁଛି ମୋର ସବୁ ଭୁଲ। ଏ କଥାର ବାଗ ବାଇଶ ନାହିଁ। ଏପଟ ସେପଟ କାମ କଣ ଟିକେ କରିଦେଇଥିବ। ଯଦି ସେ କିଛି ଭୁଲ ଭାଲ କରିଛି, ତାହେଲେ ମୋ ମୁହଁକୁ ଚାହିଁ ତମେ ତାକୁ କ୍ଷମା କରିଦିଅ। ସାନ ବାବୁ, ମୁଁ ତମ ହାତ ଧରୁଛି।
ଏ ହାତ ଛାଡ଼, ଏ ଛାଡ଼ ମୋ ହାତ। ସେଦିନ ହାତ ଧରି ଏମିତି ମାର ଅଧିକାର ଦେଖେଇ ଗୋଟେ ବେଶ୍ୟାକୁ ଆଣି ମୋ ବେକରେ ଛନ୍ଦି ଦେଲୁ। ତଥାପି ତ ମନ ଶାନ୍ତି ହେଲାନି, ଆହୁରି ଛଳନା କରୁଛୁ, ଛଳନା।
ନାଇଁ ସାନ ବାବୁ, ନାଇଁ। ତମେ ଏମିତି କଣ କହିଯାଉଛ, ମୁଁ କିଛି ବି ବୁଝିପାରୁନି।
ତୋ ପୁଅ ମନୁଆ ହଉଛି ଏ ଭୂମିର ପ୍ରେମିକ।
ନାଇଁ ବାବୁ ନାଇଁ, ତମେ ମେମ୍ ସାହେବକୁ ଏମିତି ସନ୍ଦେହ କର ନା। ଆରେ ତାଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ।
ହଁ ଝିଅ, ବିପଦରେ ପଡ଼ି ମୁଁ ତାଙ୍କ ସରଳତାର ବନ୍ଧ ପଡ଼ି ଯାଇଥିଲି। ତାଙ୍କ ଭଲ ପାଇବା, ତମ ସ୍ନେହ ମମତା ପାଖରେ ମୁଁ ଋଣୀ ହେଇଯାଇଛି।
ଋଣୀ ହେଇଯାଇଥିଲ ତ ଏବେ ସୁଝି ଦିଅ। ଇଚ୍ଛା ହଉଛି ଗଳାରେ ଧକ୍କା ଦେଇ ଫୁଟପାଥକୁ ବାହାର କରିଦିଅନ୍ତି। କେବଳ ମୋ ଡାଡଙ୍କ ଆଦର୍ଶ ପାଇଁ ମତେ ଆଜି ଅବଶ ହେବାକୁ ପଡୁଛି।
ସାନ ବାବୁ, ସାନ ବାବୁ, ଅବୁଝା ହୁଅନି। ସାନ ବାବୁ, ଅବୁଝା ହୁଅନି ତମେ। ମୋ ମା ମନ କହୁଛି, ମୋ ମନୁଆ କେବେ ବି ଏମିତି ଭୁଲ କରିନଥିବ, କେବେ ବି ନୁହଁ। ସାନ ବାବୁ, କଣ କହୁଛ ତମେ? କୁହ ସାନ ବାବୁ।
ତମେ ସେମିତି କୁହନି, ସେମିତି କୁହନି।
ଆରେ ଏ ମନୁଆ, ତୁ ଏମିତି ଖୁଣ୍ଟଟା ଭଳିଆ କାହିଁକି ଛିଡା ହେଇଛୁ? ତୁ ତ କିଛି କହ, କାହିଁ ଛିଡା ହେଇଛୁ ତୁ?
ନାଇଁ ଅଜା, ନାଇଁ, ମା ଶବ୍ଦର।
ଦେବାର ଅଧିକାର ତମର ନାହିଁ। ଦୁନିଆ ଜାଣିବ ତମେ ମୋ ସ୍ତ୍ରୀ ଆଉ ମୁଁ ତମ ସ୍ୱାମୀ। ହେଲେ ତମ ଆଗରେ ଆର୍ଯ୍ୟ ପଟ୍ଟନାୟକ ସ୍ୱାମୀ ନାମଧାରୀ ଗୋଟେ ସାଇନ।
ଆରେ ହେ କୁଳାଙ୍ଗାର, ଆଉ ଛୁର। ଆରେ ଏ କୁଳାଙ୍ଗାର, ଶେଷରେ ତୁ ତୋ ମାର ମୁଣ୍ଡଟାକୁ ତଳକୁ କରିଦେଲୁ। ଆରେ ଏମିତି ଭୁଲ କରିବା ଆଗରୁ ତୋତେ କଣ କିଛି ଦେଖାଗଲାନି? ଆରେ ତୁ କଣ ଜାଣିପାରିଲୁନି? ତୋ ଆଖି ସାମ୍ନାରେ ତୋ ମାର ମୁହଁଟା କଣ ଦେଖାଗଲାନି ତୋତେ?
ଏ ବୋଉ, ତୁ କଣ ତୋ ମନୁଆକୁ ଚିହ୍ନି ପାରିଲୁନୁ?
ଚିହ୍ନିଥିଲି ରେ କୁଳାଙ୍ଗାର, ଚିହ୍ନିଥିଲି ତୋତେ। ହେଲେ ଆଜି ଜାଣୁଛି ତୁ ମୋ ପୁଅ ନୁହଁ, ତୁ ହଉଛୁ ଗୋଟେ ମହାକାଳ ଅପାଳ। ଆଉ ଛିଡା ହେଇଛୁ କାହିଁକି? ମାରିଦେବି ତତେ ମୁଁ, ମାରିଦେବି ତତେ। ଆରେ ହେଇ, ଆଉ ଛିଡା ହେଇଛୁ କାହିଁକି? ଯା, ଖୁଣ୍ଟଟା ଭଳିଆ କାହିଁ ଛିଡା ହେଇଛୁ? ବାହାର ଯା ମୋ ଆଖି ସାମ୍ନାରୁ। ଆରେ ବାହାର ବେ। ହେଲେ ଶୁଣ, ତୁ ଯଦି ମୋ ପୁଅ ମନୁଆ ହେଇଥିବୁ ତାହେଲେ ଯା, ଛୁଆ ମାଙ୍କ ସିନ୍ଦୁରକୁ ଫେରେଇ ଆଣିବୁ, ତାହେଲେ ଯାଇ ମୁଁ ଜାଣିବି ତୁ ଠିକ ତୋ ବାପର ପୁଅ।
ବୋଉ, ବୋଉ।
ଏ ମନୁଆ, ତମେ ଏଠିକି କାହିଁକି ଆସିଥିଲ?
ନାଇଁ ମେମ୍ ସାହେବ, ମୁଁ ତମ ପାଦ ତଳର କଣ୍ଟା ହେବାକୁ ଏଠିକି ଆସିନଥିଲି। ତମ ପାଦ ତଳର ଘାସ ହବାରେ ସେଥିରେ ମୋର ବହୁତ ଆନନ୍ଦ। ମେମ୍ ସାହେବ, ମୋ ବୋହୂ କହିଦେଲା ବୋଲି କଣ ମୁଁ ଏ ସହରରୁ ଗାଁକୁ ଚାଲିଯିବି? ନାଇଁ ମେମ୍ ସାହେବ, ମୁଁ ଯାଉଛି, ମୋ ବାବୁଙ୍କ ଗୋଡ଼ ହାତ ଧରି ଏ ଘରକୁ ଫେରେଇ ଆଣିବି।
ଏ ମନୁଆ!
ମୋ ଉପରେ ଭରସା ରଖ ମେମ୍ ସାହେବ, ମୋ ଜୀବନକୁ ବାଜି ଲଗାଇ ତମ ସିନ୍ଦୁରକୁ ଫେରେଇ ଆଣିବି, ତମ ମୁହଁରେ ହସ ଫୁଟେଇବି। ଏ ସମୟଟା ଯେତେବେଳେ କଡ଼ ଲଉଟେଇବ, ଆଉ ବାବୁ କହିବେନି ଝିଅଙ୍କୁ ଦେଖିଲେ ଡର ଲାଗୁଛି।
ଯା ବେ ଯା। Get out! I say first you get out. କୌଣସି ପରିସ୍ଥିତିରେ ମୌସୁମୀ ସହିତ ତମର ଦେଖା ହୋଇପାରିବନି।
କିନ୍ତୁ ମୌସୁମୀକୁ ଦେଖା କରିବା ମୋ ପାଇଁ ନିହାତି ଜରୁରୀ।
But why? ମୌସୁମୀ ତମର କିଏ? ତା ସହିତ ତମର ସମ୍ପର୍କ କଣ?
Mousumi is my heart, my soul, my love.
ମାଇ ଡ୍ରିମ୍। ଆଉ ସେ ଡ୍ରିମ୍ ମିଛ ହେଇଗଲେ ମରିଯିବି, ମୌସୁମୀକୁ ଝୁରି ଝୁରି ମରିଯିବ ଏ ଆର୍ଯ୍ୟ ପଟ୍ଟନାୟକ।
ଲାଜ ଲାଗୁନି? ଲାଜ ଲାଗୁନି ଏ କଥା କହିବାକୁ? ଭୂମି ସହିତ ତମର ହାତ ଗଣ୍ଠି ପଡ଼ି ସାରିଲା ପରେ ଚତୁର୍ଥୀ ରାତିରେ ଚାଲି ଆସିଛ କଣ ମୋ ଭଉଣୀକୁ ଡାକି ନେଇ ଚତୁର୍ଥୀ ସେଜ ସଜେଇବା ପାଇଁ? ଏଇଟା କଣ ପଟ୍ଟନାୟକ ବଂଶର ଟ୍ରାଡିସନ? ଜଣକୁ ମ୍ୟାରେଜ କରିବ ଆଉ ଜଣକୁ ରଖିତା କରି ରଖିବ?
ପ୍ଲିଜ କାଜଲ ଭାଇ, ପ୍ଲିଜ। ଭୂମି ସହିତ ସବୁ ସମ୍ପର୍କ ତୁଟେଇ ଦେଇ ମୁଁ ସବୁଦିନ ପାଇଁ ତୁମ ଭଉଣୀ ମୌସୁମୀ ପାଖକୁ ଫେରି ଆସିଛି। ପ୍ଲିଜ, ମାତ୍ର ଥରୁଟିଏ ହେଲେ ମତେ ବିଶ୍ୱାସ କର।
ଯା ବେ ଯା, ବିଶ୍ୱାସ କରିବି ତମ ପରି ଜଣେ ଗୋଟେ ଧୋକେବାଜକୁ?
କାଜଲ ଭାଇ।
ଆର୍ଯ୍ୟ ପଟ୍ଟନାୟକ, ଛାଡ଼ିବିନି ତମକୁ, କେବେ ଛାଡ଼ିବିନି। ତମ ପାଇଁ ମୋ ଭଉଣୀ କାନ୍ଦୁଛି, ତମେ ବି ସାରା ଜୀବନ କାନ୍ଦିବ। ଆଉ ହଁ, ମୌସୁମୀ ସହିତ ତମର ଗୁଡ଼ାଏ ଆପତ୍ତିଜନକ ଫଟୋ ମୋ କ୍ୟାମେରାରେ ଅପଲୋଡ ହେଇଅଛି। ଦରକାର ପଡ଼ିଲେ ସାରା ସହରରେ ତମକୁ ମୁଁ ଏକ୍ସପୋଜ କରିଦେବି।
Oh my foot! ଥାଉ ଭାଇ, ଥାଉ। ଆଜି ପଟ୍ଟନାୟକକୁ କୋର୍ଟକୁ ଟାଣି ନେଲେ ତମ ଭଉଣୀ ଦେଖିଥିବା ସ୍ୱପ୍ନ କଣ ସତ ହେଇଯିବ ନା ତା ଉଜୁଡ଼ି ଯାଇଥିବା ଘର ପୁଣି ସଜାଡ଼ି ହେଇଯିବ?
ମୌସୁମୀ!
ଥାଉ, ଡାକନି। ମୋ ନାଁ ଧରି ଡାକିବାର ଅଧିକାର ତମେ ହରେଇ ବସିଛ। ତମ ମୌସୁମୀକୁ ତମେ ମାରି ଦେଇଛ।
ନାଇଁ ମୌସୁମୀ, ନାହିଁ, ତମେ ସେମିତି କହ ନା। ଅତୀତ ଆମ ପାଇଁ ଅତୀତ ହେଇଯାଇଛି। ବର୍ତ୍ତମାନକୁ ନେଇ ବାଟ ଚାଲିବା ପାଇଁ ମୁଁ ତୁମ ପାଖକୁ ଫେରି ଆସିଛି।
ତମେ ମତେ ଠକି ଦେଇଛ, ହେଲେ ମୁଁ ତମକୁ ଠକିନି, ଠକିନି ମୁଁ। ଏଇ ଦେଖ, ତମେ ଦେଇଥିବା ସିନ୍ଦୁର ଫରୁଆକୁ ମୁଁ କେମିତି ସାଇତି ରଖିଛି। ତମେ ସ୍ୱାମୀ ସିନା ଭୂମିର, ହେଲେ ସିନ୍ଦୁର ପରା ଏ ମୌସୁମୀର।
ନାଇଁ ମୌସୁମୀ, ନାଇଁ, ତମେ ସେମିତି କୁହ ନା। ତମକୁ ମୁଁ ଛାଡ଼ି ବଞ୍ଚି ପାରିବିନି।
ଠିକ ଠିକ, ସିନ୍ଦୁର କହୁଛି ଆର୍ଯ୍ୟ ପଟ୍ଟନାୟକ ତମ ସିନ୍ଦୁର।
ଯା ବେ ଯା। ଥାଉ ରସୁଲ ଖାଁ, ଥାଉ ରସୁଲ ଖାଁ, ଥାଉ। ଏ ଆର୍ଯ୍ୟ ପଟ୍ଟନାୟକର ସିନ୍ଦୁର ମୋ ଭଉଣୀ ପାଇଁ ଭଲ ସିନ୍ଦୁର ହୋଇଯାଇଛି। ଛାଡ଼ିବିନି ତାକୁ।
ଆରେ ଆରେ, କାହିଁକି ସେମିତି ହଉଛ? ଆଁ? ଆର୍ଯ୍ୟ ବାବୁ ତ ମୌସୁମୀ ମ୍ୟାଡାମକୁ ଅସ୍ୱୀକାର କରୁନାହାନ୍ତି ନା କଣ କହୁଛ ଆର୍ଯ୍ୟ ବାବୁ?
ହଁ, ଥରେ ନୁହଁ, ହଜାର ଥର କହିବି, ମୌସୁମୀ ମୋ ସ୍ତ୍ରୀ, ସ୍ତ୍ରୀ, ସ୍ତ୍ରୀ।
ଠିକ ଅଛି, ଏଇ କୋର୍ଟ ପେପର ନିଅ ଆଉ ଏଇଥିରେ ସିଗ୍ନେଚର କରିଦିଅ। ଆମ ଭଉଣୀ ସିଗ୍ନେଚର କରିଦେଇଛି, ତମେ ବି ସିଗ୍ନେଚର କରିଦିଅ।
ଠିକ ଅଛି, ଆପଣମାନଙ୍କ ଅବିଶ୍ୱାସକୁ ବିଶ୍ୱାସରେ ପରିଣତ କରିବା ପାଇଁ ମୁଁ ସିଗ୍ନେଚର କରିଦଉଛି। ଦିଅ ସେ ପେପର ଦିଅ।
हिंदू पढ़े पुराण, बाइबल पढ़े क्रिश्चियन, जो पढ़ता है कुरान वही है सच्चा मुसलमान। रसूल।
ଏମିତି ଖୁସି ପୁଣି ମୋ ପାଖକୁ ଫେରି ଆସିବ ମୁଁ କେବେ ଭାବିନଥିଲି। ଆରେ, କଣ ହେଲା? ତମେ ଏମିତି ହଠାତ୍ ଚୁପ୍ ହେଇଗଲ ଯେ?
ତମେ କଣ ଖୁସି ନୁହଁ? ତମେ ହସିଲେ ରାତି ହସୁଛି, ଫୁଲ ହସୁଛି, ଆଉ ସମସ୍ତଙ୍କ ଓଠରୁ ହସ ଚୋରି କରି ଏ ଆର୍ଯ୍ୟ ପଟ୍ଟନାୟକ ହସୁଛି।
ଶ୍ରାବଣ ଯେମିତି ମେଘ ବିନା, ଫଗୁଣ ଯେମିତି ରଙ୍ଗ ବିନା,